ସମସ୍ତଙ୍କ ଆଶୀର୍ବାଦରେ ମୋର ସମସ୍ତ ଶୁଭେଚ୍ଛୁ, ସମସ୍ତ ବାଲିବୁଦା ସମାଜର ସମସ୍ତ ମୁରବୀ ଓ ଯୁବକମାନଙ୍କୁ, ବିଶେଷ କରି ଯୁବକମାନଙ୍କୁ ନେଇ ମୁଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ ମଧ୍ୟ ଖୁସି ଅଛି, ଜନସାଧାରଣ ସମସ୍ତେ ଖୁସି ଅଛନ୍ତି ଆଜି ଏହି ପ୍ରାର୍ଥୀପତ୍ର ଦାଖଲ।
କଣ ମୁଦ୍ଦା ରଖିଛନ୍ତି ଆପଣ ଯୁବ ପିଢ଼ିମାନ?
ଦେଖନ୍ତୁ, ଏଇ ମୁଦ୍ଦା ରଖିଛି ଯୁବକମାନଙ୍କ ପାଇଁ ବହୁତ କିଛି ସମସ୍ୟା ରହିଛି, କୃଷକମାନଙ୍କ ସମସ୍ୟା ରହିଛି, ରାସ୍ତାଘାଟର ବହୁତ ଅନେକ ସମସ୍ୟା ରହିଛି ବାଲିବୁଦା ନିର୍ବାଚନ ମଣ୍ଡଳୀରେ। ତେଣୁ ମୁଁ ବିଶେଷ କରି ସାଧାରଣ ଲୋକଙ୍କ ପାଖରେ ରହିବାକୁ ମୋ ଇଚ୍ଛା ଅଛି। ଯେହେତୁ ମୁଁ ସମାଜସେବୀରୁ ରାଜନୀତି ପାଦ ଦେଇଛି, ତ ସବୁବେଳେ ଇଚ୍ଛା ଅଛି ଗରିବ ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ରହିବା ପାଇଁ। ମୋତେ ଖୁସି ଲାଗେ ସମାଜସେବା କରିବା ପାଇଁ। ତେଣୁ ସାଧାରଣ ଲୋକଙ୍କ ନିଶ୍ଚିନ୍ତ ଆଶୀର୍ବାଦ ରହିଛି ଏବଂ ଭଲ ପାଇବା ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଆଜି ହଜାର ହଜାର ଲୋକ ସ୍ୱାଧୀନ କ୍ୟାଣ୍ଡିଡେଟ୍ ସାଙ୍ଗରେ ଆସିକି ମାନେ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ଆପଣମାନେ ଜାଣୁଥିବେ କୌଣସି ଦଳ ମୋ ଉପରେ କୌଣସି ସିମ୍ବଲ ନାହିଁ, ତେଣୁ ଭଲ ପାଇବା ରହିଛି। ମୁଁ ସେ ଭଲ ପାଇବା ମୁଦ୍ଦାକୁ ନେଇ ଲଢ଼ିବି। ମୋର ଆଶା ଅଛି ଜୁନ୍ ତାରିଖରେ, 4 ତାରିଖରେ ଆପଣମାନେ ସମସ୍ତେ ଦେଖନ୍ତୁ, ନେତା ହେବା ତ ବହୁତ କଷ୍ଟକର କଥା, କିନ୍ତୁ ନେତା ହେଇକି ସାଧାରଣ ଲୋକଙ୍କୁ ତାଙ୍କ ମନକୁ ବୁଝିବା, ତାଙ୍କୁ ଟାଇମ୍ ଦେବା, ତାଙ୍କର ଯେଉଁ ରେସ୍ପନ୍ସ କରିବା ତାଙ୍କୁ, ସେଇଟା ନେତାମାନଙ୍କ ପାଖରେ ଆଜିକାଲି ଦେଖିବାକୁ ମିଳୁନି। ମୁଁ ସେଇଟାକୁ ଚେଞ୍ଜ କରିବି। ସାରା ଓଡ଼ିଶା ଭିତରେ ମୁଁ ଭାବୁଛି ମୁଁ ଲୋକମାନଙ୍କୁ ଏତେ ସମୟ ଦେବି, ଏତେ ଭଲ ପାଇବା ଦେବି, ବୋଧେ 100 100 ନିର୍ବାଚନ ମଣ୍ଡଳୀ କେହି ଭଲ ପାଇବା ଦେଇନଥିବେ। ମୁଁ ଏତିକି ଆଶୀର୍ବାଦ ମୋ ମୁରବୀମାନଙ୍କ ପାଖରୁ ଚାହୁଁଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.